ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡିଓରେ। କିନ୍ତୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏମିତି ଇନଫର୍ମେଟିଭ ଭିଡିଓ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ଏହି ଦିନ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ ପିଏମ୍ କିଷାନର ₹4000 ଆସିବ। ତେବେ କେଉଁ ଚାଷୀଙ୍କୁ ₹2000 ମିଳିବ, କେଉଁ ଚାଷୀଙ୍କୁ ₹4000 ମିଳିବ, ସେ ସବୁର ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଜାଣିବା। କେନ୍ଦ୍ର ସରକାର ଜାରି କଲେ ନୂଆ ଲିଷ୍ଟ, ଏହି ଚାଷୀଙ୍କୁ ସର୍ବପ୍ରଥମେ ମିଳିବ ଟଙ୍କା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ କେନ୍ଦ୍ର ସରକାରଙ୍କ ଫ୍ଲାଗସିପ୍ ଯୋଜନା ପିଏମ୍ କିଷାନ ଯୋଜନାରେ ସରକାର ଆଜି ପର୍ଯ୍ୟନ୍ତ 22ଟା କିସ୍ତି ଦେଇସାରିଛନ୍ତି ଏବଂ ଲୋକମାନେ 23ତମ କିସ୍ତି ଟଙ୍କାକୁ ଅପେକ୍ଷା କରି ରହିଛନ୍ତି। ତେବେ ଆପଣମାନେ ଜାଣିଥିବେ, 22ତମ କିସ୍ତି ଟଙ୍କା 13 ମାର୍ଚ୍ଚ 2026ରେ ଦିଆଯାଇଥିଲା। ଆଉ ଏବେ 23ତମ କିସ୍ତି ମଧ୍ୟ ଖୁବ୍ ଶୀଘ୍ର ଦିଆଯିବ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ପିଏମ୍ କିଷାନ ଟଙ୍କା କେବେ ମିଳିବ, ତାରିଖ ଜାଣିବା। କିନ୍ତୁ ତା ପୂର୍ବରୁ ଏହି ଚାଷୀମାନଙ୍କୁ ଟଙ୍କା ମିଳିବ କି ନାହିଁ ଦେଖି ନିଅନ୍ତୁ, କାହିଁକି ନା ଆପଣଙ୍କ ଗୋଟିଏ ଭୁଲ ଆପଣଙ୍କ ଟଙ୍କା ଫସିବାର କାରଣ ହୋଇପାରେ। ଯଦି ଆପଣ ଚାହାନ୍ତି କି ଆପଣଙ୍କ ଟଙ୍କା ବିନା କିଛି ଅସୁବିଧାର ସମ୍ମୁଖୀନ ହୋଇ ପହଞ୍ଚୁ, ତାହେଲେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, କାହିଁକି ନା ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିନା ଇ କେୱାଇସିରେ ଟଙ୍କା ଜାରି କରାଯିବ ନାହିଁ। ପିଏମ୍ କିଷାନରେ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ତା ସହିତ ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ନାହିଁ, ଏହା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ଯେଉଁମାନଙ୍କର ନିଜ ନାମରେ ଜମି ନାହିଁ, ତାହେଲେ ସେମାନଙ୍କର ମଧ୍ୟ ଏଥର ପିଏମ୍ କିଷାନରେ ଟଙ୍କା ମିଳିବ ନାହିଁ ବୋଲି ସରକାର କହିଛନ୍ତି। ତେବେ ଆସନ୍ତୁ ଜାଣିବା ପିଏମ୍ କିଷାନର 23ତମ କିସ୍ତି କେଉଁ ତାରିଖରେ ଆସିବ। ସରକାରଙ୍କ ସୂଚନା ଅନୁସାରେ ପିଏମ୍ କିଷାନର 23ତମ କିସ୍ତି ଟଙ୍କା ଆସନ୍ତା 16 ଜୁଲାଇ ମଧ୍ୟରେ ଆସିବ ବୋଲି ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି। ଯଦିଓ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ପୂର୍ବ କିସ୍ତିକୁ ଆଧାର କରି ଏହି ସୂଚନା ମିଳୁଥିବା କୁହାଯାଇଛି।